ଦେଖ ଗୁନୁ ଦେଖ। ଗୁନୁ ଦେଖ, ଗୁନୁ ଦେଖ। ଗୋଡ଼ା ଗୋଡ଼ା ଗୁନୁ ଗୋଡ଼ା। Hello friend, welcome back to my another video. ତ ଆଜି ପାଗଟା ପୁରା ମସ୍ତ ଅଛି। ସାନ ବୋଉଙ୍କର କାମ ସେପଟେ ଚାଲିଛି। ଆଜି ଲାଷ୍ଟ ଡେ କାମର, ଆଜି କାମ ସରିଯିବ। ଦାଦା ହେରିକା କାମ କରୁଛନ୍ତି। ତ ଏପଟେ ବୋଉ ଆଜି ନାହିଁ। ବେଳେବେଳେ ମୁଁ ରୋଷେଇ ସାରିଦେଇଛି। 11ଟା ଟାଇମ୍ ହେଇନି, 11ଟା ହେଇନି, ତା ପୂର୍ବରୁ ମୁଁ ରୋଷେଇ ସରେଇ ଦେଇଛି, କାହିଁକିନା ଲେଟ୍ କଲାବେଳକୁ ଏବେ ଟିକେ ଯେଉଁ ଖରା ହେଉଛି, ମାନେ ଭୟଙ୍କର ଖରା ହେଉଛି। ପାଗ ହୁଏତ ଭଲ ଅଛି, କିନ୍ତୁ ଖରା ଗରମ ପ୍ରବଳ ହେଉଛି। ତା ଭିତରେ ମୁଁ ଆଜି ବେଳେବେଳେ ରୋଷେଇ ସରେଇ ଦେଇଛି। ଆଉ ଆଜି ବେଳେବେଳେ ବି ସବୁ କାମ ସରିଯାଇଛି। ବୋଉ ତାର ପଳେଇଲା, ଏବେ କିଛି କାମ ନାହିଁ। ଏମିତି ମାନେ ମୋବାଇଲ ଦେଖିବାର ଅଛି, ତ ଭାବିଲି ଟିକେ ଭିଡ଼ିଓଟା ବନେଇ ଦିଏ। ତ ଯିବା, ଚାଲ ଦେଖିବା ସାନ କ'ଣ କରୁଛନ୍ତି। ରୋଷେଇବାସ ତ ସରିଗଲାଣି, ଟିକେ ବୁଲାବୁଲି କରି ଆସିବା, ଦେନ୍ ତାପରେ ଟିକେ ରେଷ୍ଟ କରିବା। ଆଉ ତ କାଲି ଯେଉଁ କାମ ହେଉଥିଲା, ସେଇଟା ପୁରା ଲେଟ୍ ନାଇଟ୍ ଯାଏ ହେଇଛି, କାହିଁକିନା ବର୍ଷା ମଝିରେ ମଝିରେ ହେଉଥିଲା, ସେଥିପାଇଁ ସେମାନଙ୍କୁ କାମ କରିବାରେ ଅସୁବିଧା ହେଉଥିଲା। ଫାଇନାଲି ଦୁଇଟା ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ କାମ ଚାଲିଛି। ସେ କାମଟା ଏବେ କରୁଛନ୍ତି। କାମ ନ କଲା ବେଳକୁ ଦେଖିପାରୁଥିବେ, ମାନେ ସାଇଡ଼୍ରେ କେମିତି ସାପ ଫାପ ବୁଲୁଛନ୍ତି। କାଲି ଯେମିତି ବାଡ଼ା ହେଇଥିଲା ବୋଡ଼ା ସାପର ଛୁଆ, ଏଠି ଦୁଇଟା ଛୁଆ ସାପ ମାନେ ବାଡ଼ା ହେଇସାରିଲେଣି, କେବଳ ବୋଡ଼ା ଛୁଆ। ଆଉ ଚିତି ତ ଆମ ଛାତ ଉପରେ ଏମିତି ବାହାରୁଛନ୍ତି। ତ ଏଇଗୁଡ଼ାକ ଦେଖିପାରୁଥିବେ, ମାନେ କେମିତି ବଣ ହେଇଛି। ସେ ଏଇ ବଣରୁ ଏଇଠି ଚାଲିକି ଯାଉଛନ୍ତି। ଏପଟେ ଗୁନୁ ଛୋଟ ପିଲାଟା, ସିଏ ଜାଣିପାରୁନି, ସିଏ ଏପଟ ସେପଟ ହେଉଛି, ଡର ବି ଲାଗୁଛି। ଆଉ ପ୍ଲାଷ୍ଟର ଘରେ ନହେଲେ ମାନେ କାନ୍ଥ ଗୁଡ଼ାକ ମାନେ ସାପ ଯିବାର ବି ଚାନ୍ସ ଅଛି। ପଛପଟେ ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ଆମ ଗୁହାଳ। ଗୁନୁ, ଗୁନୁରେ, ରାସ୍ତା ଉପରେ ଚାଲିଛି ଗୁନୁ, ଏପଟେ ଯାଉନି, ରାସ୍ତା ଉପରେ ଚାଲିଛି। ଏଇପଟ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଏଇପଟ କାଲି କାମ ହେଉଥିଲା, ବର୍ଷା ଚାଲିଥିଲା, ଆଉ ଚହୁରା ଉଠା ହେଇଯାଇଥିଲା। ଚହୁରା କେତେବେଳେ ପୁଣି ବସେଇଲ? ଧୋଇ ଧୋଇକି ବସେଇଲ? ଆଜି ବସେଇଲ? ହଁ, ଯା ହଉ, ସରିଗଲା ଭଲ। ଏ ଚହୁରା ସାଇଡ଼୍ରେ ଟିକେ ମାନେ ସିମେଣ୍ଟ ଯଦି ଏଠି ଚଉରା ହେବନି ତ? ରୋଷେଇ ଘର।
ଯୋଉ ଚୁଲି ହବ, ଦାଦା ଆଇଲେ।
ଏଇ ମୋ ବଡ଼ ଭାଇ ଡାକିଲାଇଁ। ମୋ ପାଇଁ କୁରକୁରି ନେଇକି ଯାଇଥିଲୁ? ହଁ, କୋଉ ପଟକୁ? ଏଇ ମୁଁ କାଦୁଅରେ ପଶିଗଲି ତମ ସହ ଗପି ଗପି। କୋଉଠି? ମାନେ ଏଇ ପଟକୁ ଦେଖିଲେ ବଙ୍କା ଦେଖାଯାଉଛି।
ଏମିତି।
କୋଉଠି ସାପ? କୋଉଠି? ମୁଁ ଆଜି ବା ଖୋଜୁଥିଲି, ଆଜି କାହିଁ ପାଇଲିନି।
ଆଉ ଆଜି ବା ବାବୁନି ଢମଣା ଦେଖି ଚଢି ହୋଇଯାଇଥାନ୍ତା ଢମଣା ଉପରେ, ତା ଭିତରକୁ।
ଢାମଣା ତ ସେ ଆମର କମନ କଥା, ସେ ଚାଲୁଛନ୍ତି। ତୁ ଏପଟକୁ ଖାଲି ଆସନି, ଆସ। ହଁ, ମୋ ପାଇଁ ଆଣିଛୁ ମୋ ଭାଇ।
ନେଇଗଲ, କଣ ପାଠ ଦେଇଛି ପାଇନା ଦେଖିବ।
ଚାଲ ପଢ଼ିଆ ଚାଲ, ମୋର ରୋଷେଇବାସ ସରିଗଲାଣି।
ଯା ଦେଇ ପାଖରେ ବସି ପଢିବୁ। ଟୋଟାଲ କିଛି ଡାକୁନି ନା ବା ସେକିବୁ ଧରି ଏକ ପାଖରୁ ଯଦି ଦୁଇ
ବହି ଖାତା ଆଣିକି ଚାଲ।
ସବୁ ତମରି ଘରେ।
ଅଛି, ଥୁଆ ହେଇଛି।
ଏବେ ବି ସ୍କୁଲ ବହି ବୋଧେ ତମରି ଘରେ?
ନା।
ଆଉ ପେନସିଲ?
ତ ଖାଲି ଗଲା।
ଆଉ ସେ ବହି ଖାତା ତମ ଘରେ?
ତ ଖାଲି ଯାଇଥିଲା। ଏଇଠି ସିମେଣ୍ଟ ବାଲି ଗୋଳା ଗୋଳି ଚାଲିଛି, ଆଉ ସେପଟେ ଚାଲିଛି କାମ। ଗାଇସ୍, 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 କିଛି କୁହନ୍ତୁ ପଦେ।
କଣ କହିବୁ, ମଲୁଣି।
କାଇଁ? ପାଣି ଫାଣି ଦଉନାହାନ୍ତି କି? ତାଙ୍କୁ ପାଣି ଦଉନା। କମ୍ପ୍ଲେନ୍ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ପାଣି ଦେଇନାହାନ୍ତି।
କାନ୍ଥରେ ପାଣି ଦଉନି ଟିକେ ପଚାରବା।
କାନ୍ଥରେ।
ମୋର କଣ ଦୋଷ?
ବର୍ଷା ହଉଛି, ସାନର କଣ ଦୋଷ?
ନା, ମୁଁ ତାଙ୍କୁ ମୂଳରୁ ପଚାରିଛି କାଲି ଠାରୁ।
ପାଣି ଦବ କି ନାହିଁ?
ଆଜି ବି ଗଧୁ ପଚାରିଛି ନାହିଁ, ପଚାର ନା।
ସେ କିନ୍ତୁ ମନା କଲେ।
ଗଧ କହିଲା ନା ପାଣି ଦବ ନାହିଁ।
ସେ ତାଙ୍କ ଦୋଷ ଖାଲି ଦେଇ ଦେଇ ପାର ହେଇଯାଉଛନ୍ତି ନୁହଁ। ଶାବଳ ଥୁଆ ହେଇଛି।
10 ଥର ଗ୍ଲୋଭ୍ସଟା ଗଳୁଛି କାହିଁକି?
ସେଇଠି ସେଇଠୁ ନେଇ ଆସୁନ, ସେ ଖାଲିଆରୁ। ହଁ, ସେଇଠି। ହଁ ବା, ସେ ଖାଲିଆରେ ଅଛି ବା ପାଣି। ହଁ, ସେଇ ଖାଲିଆ।
ଗଧ ନା ଗଲେ ତା ଭିତରକୁ ଉଠି ପାରିବେନି।
ଆମର ମାଗଣା ପାଣି ଏଠି ଅଛି।
ନେଇ ହବନି।
ଇଏ ଗୁଡ଼ାକ ଡାଳ ଗୁଡ଼ାକ ପଡ଼ିଛି ନା।
ସିଆଡ଼ୁ ଆଣ।
କିନ୍ତୁ ପାଣି ପୁରା ଦେଖନି, ପୁରା ପରିଷ୍କାର। ବେଙ୍ଗ ଛୁଆ ନୁହଁ ପାଣିରେ। ଧରିଆ ମାଛ ଧରିଆ।
ବଚିଗଲା ଏଇଟା।
ସବୁ ଡାଳ ବଞ୍ଚିଗଲା, ସବୁ ଡାଳ ବଞ୍ଚିଗଲା। ଏ ପତ୍ର କଅଁଳିଲାଣି ଏଗୁଡ଼ାକ ସବୁ। ହଁ, କ'ଣ ଆଣିବି?
ଘଣ୍ଟି ମନ୍ଦାର ଉପରୁ ଲୋଭ ଛାଡ଼ିଗଲାଣି।
କାଇଁ?
ବଞ୍ଚିଲା ଭଳିଆ ଦେଖାଯାଉନି।
ହଁ, ସଜନା ଗଛ, ସଜନା ଗଛରୁ କଅଁଳିଲାଣି ପତ୍ର ନା।
ଧନ ତାକୁ ସବୁ ଭାଙ୍ଗି ପକଉଛି।
ପତ୍ର କଅଁଳିଲା ବେଳକୁ ହଁ, ଏ ମାଛକୁ ଦେଇଲାଣି କୁରକୁରି। ଗୁନୁ, ଗୋଡ଼ ଖସିବ। ସେ ତତେ କହିଥିଲେ ମତେ ଦିଏ ଖାଇବାକୁ? ଆଁ?
ଏ ଶାଗ ପତର କାଲି ଟିକେ କାଟିକି ନେଇଯିବ, ଛିଣ୍ଡେଇକି ଶାଗ ଭାଜି ଖାଇଦେବା।
ଏ ଦେଖ ଟିକେ, ସେ ଶାଗ ଭୁଇଁରୁ ଉଠି
ପୋକ ଖାଇଯାଉଛନ୍ତି, ଆମେ ଖାଇଦେବା।
ଗୁନୁ, ତୁ ବାଛୁରୀ ପାଇଁ ଘାସ ଆଣିଥିଲୁ?
ସେ ତାଙ୍କର ଇଏରୁ ଏତିକି ଖଣ୍ଡେ ଦୁବ ଆଣି ତା ଆଗରେ ପକଉନୁ।
ସେ କଣ ଖାଇ ଶିଖିଲାଣି ଏବେ।
ପକେଇବି, ସେ ତା ମା ହେରିକା ଖାଉଛନ୍ତି ନା, ସେ ତାଙ୍କୁ ଦେଖି ଦେଖି ଖାଇବ ନା। ତମକୁ ସମୟ କେତେବେଳେ ତାଙ୍କୁ ଖୁଆଇବ?
କେତେଟା ଭିତରେ କାମ ସରିବ? ଆଜି ରାତି ହେବ? ହଁ ବାବୁନ ଦାଦା, ଆଜି ବେଳେ ବେଳେ ସରିବ ନାଇଁ?
ସରେଇଲେ ବାବୁନି ମାସାଇ ଆମ ଗାଁ ଆଡ଼େ।
କ'ଣ ପାଇଁ ବା ବୁଲିବାକୁ?
ଯଦି ଆମ ଗାଁ ପଳେଇବ, ବୋଉ ଟିକେ ଚପ୍ ଆଣି ଆସିବ।
ଏ ମା ଭଲ ଚପ୍ କରେ, ଯିବ ଆଣିବ? ହଁ।
ସେଇଠି ସେତିକି ବାଟ ପଳେଇବ, ମୋ ବୋଉ ଚପ୍ ଦିଟା ଦବ, ଆଣିକି ଆସିବ।
ପଚାରି ପଚାରି ଯିବ ସୁଲୋଚନା ମାଉସୀ ଚପ୍। ସାଙ୍ଗମାନେ, ବର୍ତ୍ତମାନ ଡ୍ରେସ୍ ବାଲା ଆସିଛନ୍ତି ଗାଁକୁ। ଆମେ ଭାଇ ଭଉଣୀ ପଢ଼ୁଥିଲୁ, ନାଇଁ ମୁଁ ପଢ଼ୁନଥିଲି, ମୁଁ ତାକୁ ପଢ଼ାଉଥିଲି। ଆସିଗଲୁ, ସାନକୁ ଫୋନ୍ କଲେ ଦେଖିକି ରଖିବା ପାଇଁ। ହେଇନା ହେଇନା, କ'ଣ କହୁନୁ? କ'ଣ କହୁନୁ? ତୁ କ'ଣ ରଖିବୁ? ନାଇଁ, କିଛି ରଖିବୁନୁ। ଓହ୍ଲା। ଭଲ ପ୍ୟାଣ୍ଟ ଆସିଛି, ରଖିଦେ 2 ହଳ ଖଣ୍ଡ। କି ମୁଁ କ'ଣ କରିବି ତାକୁ? କୋଉଟା ଛୋଟ ସାଇଜ୍ର ଦେଖାଉନ ତାକୁ। ହେଇ, ଏଇଗୁଡ଼ାକ ରଖୁନୁ। ହେଇ, ଏଇଟା ଛୋଟ ଫୁଲ ଅଛି। ହଁ, ସେଇଟା ତ ଭଲ ଅଛି। ହଁ, ସେଇଟା ହିଁ ଭଲ ଅଛି ତ। ବର୍ଷାରେ କୋଉଠି? ହଁ, ପଚାରିଲୁ ଜୁଳି। ନା, ତାଙ୍କର ବୁକିଂ ଅଛି। ନାଇଁ, ବୁକିଂ ଅଛି ତାଙ୍କର, ବୁକିଂ ଅଛି, ସେଇ ଲାଗି ସେ ରହିଲେନି। ହୁଁ, କ'ଣ ତୋର ମନକୁ ଯାଉନି? କ'ଣ ପ୍ରିଣ୍ଟ ତା ଭିତରେ ଦେଖୁନୁ, ଆଉ ଥିବ ଭଲ। ସେଇଟା ସେ ପ୍ରିଣ୍ଟ ତ ମୋତେ ଭଲ ଲାଗୁଛି। ହଁ, ବଡ଼ ନାଇଁ, ସେଇ ଯେଉଁଟା ବାଛିଛି ସେଇଟା ଭଲ ଲାଗୁଛି। ହଁ, ସେଇଟା ସେ ଧରିଛନ୍ତି ସେଇଟା। ତୁ କ'ଣ ରଖିବୁନୁ? ହୁଁ, ନା, ସେଟା ବି ଗ୍ଲେଜ୍ କରୁଛି ବା, କିଛି ନାହିଁ। ସେ ଛୋଟ ପ୍ରିଣ୍ଟର ଅଛି। ଦେଖିଲୁ, ହଉ ହବ, ଛୋଟ ହବନି ତ? ମାପି ଦଉନୁ। ହଁ, ମାପିଦେ, ମାପିଦେ। ହଁ, ହେଇଯିବ। ହୁଁ, ସେଇଠିକି ନେଇଯାଉନୁ।
ଘର କତିରେ ରଖିବି, ମୁଣ୍ଡେଇକି ନବୁ, ମୁଁ ସେଟାକି ନେବିନି।
ଦେଇଦେ, ସେ ଦେଇଦେ ତାଙ୍କୁ, ଦେଇଦେ, ଦେଇଦେ।
ହଁ, ମୁଁ
ଅନା ବେନୁ କହିଲାଣି ତାଙ୍କ ସ୍କୁଟି ଅନା ହେଇ। ନାଇଁ, ଆ ଏଇଟା।
ତୁ କଣ କରିବୁ ସେଇଟା?
ପ୍ୟାଣ୍ଟ ପିନ୍ଧିବ।
ବାହା କରିଛନ୍ତି।
ସେ ପ୍ୟାଣ୍ଟ ତାର କିଣିକି ନେଇଗଲା। ଆମେ ଆସିଲୁ ପାଠ ପଢ଼ିବାକୁ ନ। ସବୁ ପାଠ ଆଜି କରିଦେବୁ ତ? ସବୁ ପାଠ ନ କଲେ ମାଡ଼ ଖାଇବ। ମୋର କ'ଣ ଅଛି? ମୋର କିଛି ନାହିଁ। ସବୁ ପାଠ ତୁ କରିଦେଲେ ଭଲ ପିଲା, ନହେଲେ ନାହିଁ ଖରାପ ପିଲା।
10 କୋଟି କହିଲ।
ହଁ, ଚାଲ, ମୁଁ କହିଦେବି, ଚାଲ। ଦେଖ, ଗୋଟା ପିଲାର ନଖ କଟା ହେଇଛି ବୋଲି ସେ ଦେଖ କ'ଣ ହଉଛି, କ'ଣ ହଉଛି ମାରିକି ଦେଖ। ନଖ ରଖିଛି ଜନ୍ମଦିନରେ, ତାର ନଖ କ'ଣ ଦରକାର? ଇଏ ଟିକେ ଚାହିଁଲୁ।
ଦାନ୍ତ ଭାଙ୍ଗିଦେବି ଯୋଉ। ବେକ ଉପରେ ସିଧା ଚଢିବି।
କାଟ ତା ନଖ କାଟ।
ନା।
କାଟିବା ତ ଦିଦି।
ମାନେ ସେ କେମିତି କହୁଥିଲା, ମୋ ଜନ୍ମଦିନ, ମୋ ଜନ୍ମଦିନ, ମୋ ଜନ୍ମଦିନ ଆଗକୁ ଆଉଛି, ମୋ ଜନ୍ମଦିନ। ଧରି ଆଉ ଥରେ ଧରି ଟ୍ରାଏ କରିବା।
ମୁଁ ଡାକିବି, କବାଟ ଖୋଲିବି।
ହଉ।
କଣ ଗୋଟେ?
ଅଇନା ଭାଙ୍ଗିଯିବ। ଦେଖନ୍ତୁ ଛୁଆଟାର ରିଆକ୍ସନ୍ କ'ଣ।
ମୁଁ ଜାଣିନି।
ନଖ କଟିନି ବା, ଦେଖେ। ଏ ନଖ ପାଇଁ ଏତେ ନିଶା ଦେଖନି।
ବ୍ଲେଡ୍ ଦେବି।
କୋଉଠି ଭାଙ୍ଗିଛି ଦେଖାନି।
ନା, ଭାଙ୍ଗିନି।
ଦେଖାନି।
ଆଉ ଟିକେ ପରେ ଦେଖିବି।
କ'ଣଟା ଖୋଜୁଛୁ?
ବ୍ଲେଡ୍।
ବ୍ଲେଡ୍ ମିଳିବନି ଆମ ଘରେ। ଛଡ଼ାନି, ସେମିତି ଛଡ଼ାନି, ନଖ ଉଠୁଛି, ସେମିତି ଛଡ଼ାନି।
ଆଉ ଟିକେ ଛଡ଼େଇଦିଅ।
ନାଇଁ, ସେମିତି ନୁହଁ, ସେମିତି ସେଇ ରାମ୍ପି ରାମ୍ପି ଛଡ଼ା।
ନଖ କେତେ ପକେଇଛ ଦେଖେଇବି କୁହ। ଆଉ ଛଡ଼େଇ।
ଏପଟରେ ଆମର ଗେମ୍ ଚାଲିଛି କ୍ୟାଣ୍ଡି କ୍ରସ୍ର।
କେତେ ଲେବଲ ହେଲାଣି?
ଲେବୁଲ୍ କେତେ?
200।
228।
ମାସେ ଭିତରେ 228 କରିସାରିଲେଣି। ଗଧ ନା ଚାର୍ଜ ବସେଇବି।
ସେଠି ହେଉଛି ଚାର୍ଜ, ଦେଖନି। ଏଇଠିକି ନେଇ ଆସ, ଏଇଠିକି ନେଇ ଆସ। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ ନଖ ସଫା କଲା ପରେ ମ୍ୟାଡ଼ାମଙ୍କର।
ନଖ କାଟିଦେଲା ଆଉ।
କେଉଁଠି ନଖ କଟା ହେଇଛି ତୋର? ନଖ ତ କଟା ହେଇନି। ଆଉ ଏ ନେଲ୍ ପଲିସଟା ବି ବହୁତ ବଢ଼ିଆ ଲାଗୁଛି ତା ହାତକୁ। ସୁନ୍ଦର, ଅତି ସୁନ୍ଦର। ଝିଅ ପୁରା ପ୍ରଫୁଲ୍ଲିତ, ତାଙ୍କର ନଖଟା କଟା ହେଇନି।